ସୁନେଲି ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ସେ କିଛି ଦିନ ପରେ ଅଣ୍ଡା ଦେବାର ବି ଥିଲା। ହେଲେ ବର୍ଷା କାରଣ ଯୋଗୁଁ ତାର ବସା ଭାଙ୍ଗିଗଲା।
ଆରେ, ମୁଁ ଏବେ କ'ଣ କରିବି? ବର୍ଷାରେ ତ ମୋ ବସା ଭାଙ୍ଗିଗଲା। ମୁଁ ତ କିଛି ଦିନ ପରେ ଅଣ୍ଡା ଦେବାର ବି ଅଛି।
ଟୁନି ଚଢ଼େଇ ନୂଆ ବସା ବନେଇବା ଆଶାରେ ଗୋଟେ ମଜବୁତ ଗଛ ଖୋଜୁଥିଲା। କିଛି ବାଟ ଗଲା ପରେ ଗୋଟିଏ ବରଗଛ ଦେଖିଲା।
ଆରେ ବା, କେଡ଼େ ସୁନ୍ଦର ଗଛ ଗୋଟେ ପାଇଗଲି। ଯାଉଛି, ଏଇ ଗଛରେ ମୋର ବସା ବନେଇଦେବି।
ତାପରେ ଟୁନି ଚଢ଼େଇ ବରଗଛ ପାଖକୁ ଗଲା।
ଆରେ, ଗଛ ଉପରେ ତ ଗୋଟିଏ ସୁନ୍ଦର ଚଢ଼େଇ ବସାଟିଏ ଅଛି। ମୁଁ ଆଉ କ'ଣ ପାଇଁ ବସା ବନେଇବି? ଗୋଟେ କାମ କରୁଛି, ମୁଁ ଏଇଠି ରହିଯିବି। ହେଲେ ଏତେ ସୁନ୍ଦର ଗଛ ଆଉ ସୁନ୍ଦର ଚଢ଼େଇ ବସା ଥାଉ ଥାଉ କେହି ଚଢ଼େଇ ରହୁନାହାନ୍ତି କ'ଣ ପାଇଁ? ହଉ, ସକାଳ ହେଲେ ମୁଁ ୟାର ରହସ୍ୟ ଜାଣିନେବି।
ତାପରେ ଟୁନି ଚଢ଼େଇ ଶୋଇପଡ଼ିଲା। ତାପରେ ସକାଳ ହେଲା। ଟୁନି ଚଢ଼େଇ ଖାଇବା ପାଇଁ ଜଙ୍ଗଲକୁ ବାହାରିଗଲା। କିଛି ବାଟ ଗଲା ପରେ ଶୁଆ ଚଢ଼େଇକୁ ଦେଖିଲା।
ଯାଉଛି, ଶୁଆ ଚଢ଼େଇକୁ ପଚାରିବି କାହିଁକି ସେ ଗଛରେ ଚଢ଼େଇମାନେ ରହୁନାହାନ୍ତି। ଶୁଆ ଚଢ଼େଇ, ଏ ବରଗଛରେ କ'ଣ ପାଇଁ କେହି ଚଢ଼େଇ ରହୁନାହାନ୍ତି?
ଆରେ ଟୁନି ଚଢ଼େଇ, ତୁ ଜାଣିନୁ କି ଗଛ ତଳେ ଗୋଟିଏ ହୁଙ୍କା ଅଛି, ଆଉ ସେ ହୁଙ୍କାରେ ଗୋଟେ ବୁଢ଼ା ସାପ ରହୁଛି। ଗଛ ଉପରେ ଯେଉଁ ଚଢ଼େଇମାନେ ରହୁଥିଲେ, ସେମାନଙ୍କର ଅଣ୍ଡାକୁ ବୁଢ଼ା ସାପ ଖାଇ ଦେଉଥିଲା। ସେଥିପାଇଁ ଚଢ଼େଇମାନେ ସେ ବସାରେ ରହୁନାହାନ୍ତି। ଟୁନି ଚଢ଼େଇ ଚିନ୍ତାରେ ରହିଗଲା।
ଆରେ, ମୋର ତ ଅଣ୍ଡା ଦେବାର ସମୟ ହେଲାଣି। ମୁଁ ଏତେ ଜଲ୍ଦି କେଉଁଠୁ ଗଛ ପାଇବି? ଆଉ ଏତେ ଜଲ୍ଦି ତ ମୁଁ ବସା ବି ବନେଇ ପାରିବିନି। ମୁଁ ଏବେ କ'ଣ କରିବି? ନା, ମୋତେ କିଛି ଗୋଟେ କରିବାକୁ ହେବ।
ଏମିତି କହି ଟୁନି ଚଢ଼େଇ ତା ବସାକୁ ଚାଲିଗଲା। ତଳେ ରହୁଥିବା ବୁଢ଼ା ସାପ ଟୁନି ଚଢ଼େଇ ବସାରେ ରହୁଥିବା ଦେଖିଦେଲା। ଆରେ ବା, ପୁଣି ଏକ ଚଢ଼େଇ ଗଛରେ ରହିଲାଣି। ଚଢ଼େଇ ବୋଧେ ଜାଣିନି ମୁଁ ଏଠି ରହୁଛି ବୋଲି। ବହୁତ ଦିନ ପରେ ପୁଣି ଚଢ଼େଇର ଅଣ୍ଡା ଖାଇବାକୁ ମିଳିବ। ଏମିତି ମନେ ମନେ ବୁଢ଼ା ସାପ ବହୁତ ଖୁସି ହୋଇଗଲା। ଏପଟେ ବୁଢ଼ା ସାପ ପାନେ ଦେବା ପାଇଁ ଟିକି ଚଢ଼େଇ ଚିନ୍ତା କରୁଥାଏ।
ହଁ, ଯାଉଛି, ଗୋଟେ କାମ କରିବି। ଜଙ୍ଗଲରୁ ଅଣ୍ଡା ପରି ଦେଖାଯାଉଥିବା ପଥରକୁ ନେଇ ଆସିବି ଆଉ ମୋ ବସାରେ ରଖିଦେବି। ଯେମିତି ବୁଢ଼ା ସାପ ପଥର ଖାଇବ, ସେତେବେଳେ ତାର ଦାନ୍ତ ଭାଙ୍ଗିଯିବ। ତାପରେ ସେ ବୁଝିପାରିବ ଯେ ଅନ୍ୟମାନଙ୍କର ଅଣ୍ଡା ଖାଇ କେତେ ଦୁଃଖ ହୋଇଥାଏ।
ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଗଲା ଭାରି। ତାପରେ ଅଣ୍ଡା ପରି ଦେଖାଯାଉଥିବା ପଥରକୁ ଆଣିଲା ଆଉ ତା ବସାରେ ସେ ରଖିଦେଲା। ଟୁନି ଚଢ଼େଇ ତାପରେ ଲୁଚିଗଲା। ତାପରେ ରାତି ହେଲା। ଆରେ, ମୁଁ ଯାଉଛି, ଟୁନି ଚଢ଼େଇର ବସାରେ ଅଣ୍ଡା ଦେବ ନା, ଯାଏ ଦେଖିକି। ତାପରେ ବୁଢ଼ା ସାପ ଟୁନି ଚଢ଼େଇ ବସା ପାଖକୁ ଗଲା। ଟୁନି ଚଢ଼େଇ ବସାରେ ନାହିଁ, ଯାଉଛି ତାର ଅଣ୍ଡାକୁ ଖାଇଦେବି। ଯେତେବେଳେ ବୁଢ଼ା ସାପ ଟୁନି ଚଢ଼େଇର ଅଣ୍ଡାକୁ ଖାଇଲା, ତାର ଦାନ୍ତ ଭାଙ୍ଗିଗଲା। ଆ ଉ ଉ, ମୋ ଦାନ୍ତ ଭାଙ୍ଗିଗଲା, ଉ ମୋ ଦାନ୍ତ ଭାଙ୍ଗିଗଲା। ଟୁନି ଚଢ଼େଇ, ତୁ ଭଲ କରୁନି, ତୁ ମୋ ଦାନ୍ତ ଭାଙ୍ଗିଦେଲୁ। ମୁଁ ଯାଉଛି, ତୋତେ ଦିନେ ଦିନେ ତୋଠୁ ମୁଁ ପ୍ରତିଶୋଧ ନେବି। ଭାଇ ଭଉଣୀମାନେ ଆଉ ସାଙ୍ଗମାନେ, ଷ୍ଟୋରିଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଦେଖା ଗୋଟେ ଜବରଦସ୍ତ ଷ୍ଟୋରି।